ଗାଁରୁ ମଝିଦାଣ୍ଡ ଉପରୁ ତାଙ୍କେ ଦୁଇ ଲୋକକୁ ଗାଡ଼ିରେ ବସେଇ ନେଇଗଲେ। ନେବା ଉତ୍ତାରୁ ତାପରେ ଗାଁରେ ଜଣେ ଏମିତି ଦେଖିଥିଲା ମୋତେ। ମୁଁ ଯେତେବେଳେ ଖାଇବା ଟାଇମ୍ ହେଲା 7ଟା, ବିଲରୁ ଆସିଲି। ଆସିଲା ପରେ ସେଟା ସିଏ କୁଆଡ଼େ ଗଲା ବୋଲି ମୁଁ ଫୋନ୍ କଲି। ଫୋନ୍ କରିବା ପରେ ଫୋନ୍ ସୁଇଚ୍ ଅଫ୍। ଜଣେ କହିଲା ସେ ରାଜାମାଳି ତାଙ୍କ ଗାଡ଼ିରେ ବସିକିରି ଗଲେ। ମୁଁ ସେଇ କ୍ଷଣି ସାଇକେଲ କାଢ଼ିଲି, କାଢ଼ିକିରି ତାଙ୍କ ଘରଠିକି ଗଲି। ଘରଠି ଯିବା ଫେରେ ତାଙ୍କର ଫୋନ୍ ନମ୍ବର ଦେଲେନି କି ତାକୁ ନାଇଁ କଲେ ନାହାନ୍ତି ବୋଲି। ତାପରେ ବଡ଼ ସେ ସ୍କୁଲ ଟିକେ ଆସିଲି, ଗୋଟେ ବାଇକ୍ ବାଲାଟେ କହିଲା ଯୋଡ଼େ ପିଲା ଛଟପଟ ହେଇକିରି ଏଠି ପଡ଼ିଛନ୍ତି। ସେଇଠିକି ଗଲି ଲାଇଟ୍ ଧରିକିରି। ଲାଇଟ୍ ଧରିକି ଯିବା ପରେ ତାଙ୍କେ ଦୁଇ ଲୋକ ପଡ଼ିଥିଲେ। ସେଇଠୁ ଆମ୍ବୁଲାନ୍ସ ମଗେଇଲି, ମଗେଇକିରି ସେ 108 ମଗେଇଲି, ସାଙ୍ଗେ ସାଙ୍ଗେ ଭଞ୍ଜନଗର ମେଡ଼ିକାଲରୁ ଧରି ଆସିଲି। ସେମାନେ ତାଙ୍କେ ଜଣକୁ ଆଉ ମୋ ନାଁ ଆମେ ଜାଣିବା, 15 ଲୋକ ହେଇଥିଲେ। ଆଙ୍କର ଗୋଟେ ପୁରୁଣା ପାର୍ଟିର ଗୋଟେ କଣ୍ଡିସନ୍ ସେଇଟା ଗୋଟେ ଥିଲା। ସିଏ ବିଜେପିର ଥିଲା। ସିଏ ହେଲେ ସେଇ ପାର୍ଟିର 25 ବର୍ଷ।